ମଧ୍ୟପ୍ରଦେଶରୁ ଅନୁଗୁଳ ସାତକୋଶିଆକୁ ଆସୁଛି ମହାବଳ ବାଘ। ଯୋଜନା ମୁତାବକ ସାତକୋଶିଆକୁ ପର୍ଯ୍ୟାୟକ୍ରମେ 6ଟି ବାଘଙ୍କୁ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ 2ଟି ବାଘ ଅଣାଯିବା କଥା, କିନ୍ତୁ ବିଭିନ୍ନ ଅସୁବିଧା ଯୋଗୁଁ ଆଜି ଗୋଟିଏ ବାଘ ଅଣାଯାଉଛି। ଗତକାଲି କାହ୍ନା ଅଭୟାରଣ୍ୟରୁ ଗୋଟିଏ ବାଘକୁ ନିଶ୍ଚିତ କରି ଧରାଯାଇଥିଲା। ପରେ ଏକ ଟ୍ରକ୍ ଯୋଗେ ମହାବଳ ବାଘକୁ ଅଣାଯାଉଛି। ଆଜି ଅପରାହ୍ନରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ରାଇଗୋଡ଼ାଠାରେ ପହଞ୍ଚିବ। ସେଠାରେ ଏନକ୍ଲୋଜରରେ ବାଘକୁ କିଛି ଦିନ ରଖାଯାଇ ତାର ଗତିବିଧି ନିରୀକ୍ଷଣ କରାଯିବ। ପରେ ଜଙ୍ଗଲ ଭିତରକୁ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭିକାରୀ, କେତେବେଳେ ବାଘଟି ଆସି ପହଞ୍ଚିବ କିଛି ଜଣାଅଛି?
ହଁ ଶକ୍ତି ସାଇ, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆମେ ଆଞ୍ଚଳିକ ଆରସିସିଏଫଙ୍କ ସହିତ ଯୋଗାଯୋଗ କରିଥିଲୁ, ଯିଏକି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଫିଲ୍ଡ ଡାଇରେକ୍ଟର ଅଛନ୍ତି। ଏବଂ ବର୍ତ୍ତମାନ ବାଘକୁ ଯୋଉ ରାସ୍ତାରେ ସଡ଼କ ପଥରେ ଅଣାଯାଉଛି ଏକ ଟ୍ରକ୍ ଯୋଗରେ, ପ୍ରାୟ ଅଧଘଣ୍ଟା ପୂର୍ବରୁ ସମ୍ବଲପୁର ଅତିକ୍ରମ କରିସାରିଲାଣି। ଯେହେତୁ ଗୋଟେ ସ୍ୱତନ୍ତ୍ର ଟ୍ରକରେ ଅଣାଯାଉଛି ଏବଂ ପାଣି ସିଞ୍ଚନ ବ୍ୟବସ୍ଥା ମଧ୍ୟ ତା ଭିତରେ ଅଛି, ତେଣୁ ଗାଡି ବହୁତ ଆସ୍ତେ ଆସ୍ତେ ଆସୁଛି, ସେଥିପାଇଁ କିଛି ସମୟ ନିଶ୍ଚିତ ଭାବେ ଲାଗିବ। ତେବେ ଅଧଘଣ୍ଟା ପୂର୍ବରୁ ସମ୍ବଲପୁର ଛଡା ଯାଇଥିବାର ସୂଚନା ମିଳୁଛି। ଆମେ ବର୍ତ୍ତମାନ ଯୋଉଠି ବନ୍ତଳା ଦେଇକି ନୂଆଖେତା ପଶିବ, ସେଇ ବନ୍ତଳା ଛକରେ ବର୍ତ୍ତମାନ ବାଘକୁ ଅପେକ୍ଷା କରିଛୁ। ବାଘ ଯୋଉ ଟ୍ରକ୍ ଯୋଗେ ଆସିବ, ତାକୁ କୋଉ ପଥରେ କିଭଳି ନେବେ ଏବଂ ସେ ବିଷୟରେ ଆମେ ଗତିବିଧି ଲକ୍ଷ୍ୟ କରିବା ପାଇଁ ଅନୁଧ୍ୟାନ କରିବୁ, ଏଠାରେ ଉପସ୍ଥିତ ରହିଛୁ। ତେବେ ବାଘକୁ ପ୍ରଥମେ ଜଙ୍ଗଲରେ ନେଇକି ଏନକ୍ଲୋଜରରେ ରଖାଯିବ, ଯାହା ସୂଚନା ମିଳିଛି। ଏବଂ ଏନକ୍ଲୋଜରରେ ବାଘର ଗତିବିଧିକୁ ଲକ୍ଷ୍ୟ କରାଯିବ ଯେ ଗୋଟେ ହାବିଟେଟରୁ ଆଉ ଗୋଟେ ହାବିଟେଟକୁ ଆସୁଛି, ଯେହେତୁ ବାଘ କିଭଳି ଅବସ୍ଥା ରହୁଛି ଏବଂ ବାଘର କଣ ମୁଭମେଣ୍ଟ ରହୁଛି ସେସବୁକୁ ଲକ୍ଷ୍ୟ କରାଯିବ। ଏବଂ କେତେ ଦିନ ଏନକ୍ଲୋଜରରେ ରଖାଯିବ ସେ ସମ୍ପର୍କରେ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି ଯାହା ବନ ବିଭାଗ ଉଚ୍ଚ ଅଧିକାରୀମାନେ କହିଛନ୍ତି। ତେବେ ସେ ଯାହା ହଉ, ଦୁଇଟି ବାଘ ଆସିବା ବଦଳରେ ଗୋଟିଏ ବାଘ ଆସିଛି ଏବଂ ଆଉ କିଛି ଦିନ ପରେ ଏକ ବାଘୁଣୀ ଆସିବ, ଯାହାକି ବାଘୁଣୀକୁ ମଧ୍ୟ ସେଇ ପ୍ରକ୍ରିୟାରେ ଅଣାଯିବ ଏବଂ ତାକୁ ମଧ୍ୟ କିଛି ଦିନ ରଖିକି ଏନକ୍ଲୋଜର ତାପରେ ଜଙ୍ଗଲକୁ ଛଡ଼ାଯିବ। ଏଇ ଦି ଜଣ, ଏଇ ଯୋଉ ବାଘ ଏବଂ ବାଘୁଣୀର ଏମାନଙ୍କର ଗତିବିଧି କିଛି ଦିନ ଜଙ୍ଗଲ ଭିତରେ ହବା ପରେ ଆଉ ଦୁଇଟି ବାଘ ଅନ୍ୟ ପର୍ଯ୍ୟାୟରେ ଅଣାଯିବ। ଏଭଳି ତିନିଟି ପର୍ଯ୍ୟାୟରେ ଛଅଟି ବାଘ ଅଣାଯାଇ ଏଠାରେ ବାଘର ବଂଶବୃଦ୍ଧି କରାଯିବାର ଯୋଉ ଯୋଜନା ଏନଟିସିଏ ଯୋଉ କରିଥିଲା, ଏନଟିସିଏ ଅନୁମତି ଦେଇଥିଲା, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି। ତେବେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ କର୍ମଚାରୀମାନେ କିଭଳି ବାଘକୁ ସୁରକ୍ଷା ଦେଉଛନ୍ତି ତାହା ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ବାଘ ସମ୍ପର୍କରେ ବନ ବିଭାଗ ତରଫରୁ କୌଣସି ଗଣମାଧ୍ୟମକୁ ସୂଚନା ଦିଆଯାଉନି, କୌଣସି ସ୍ଥାନୀୟ ଅଧିବାସୀଙ୍କୁ ସୂଚନା ଦିଆଯାଉନି, ପରିବେଶ ଏବଂ ବନ୍ୟଜନ୍ତୁ ପ୍ରେମୀମାନଙ୍କୁ ମଧ୍ୟ କୌଣସି ସୂଚନା ଦିଆଯାଉନି। ଯାହା କିଛି କରାଯାଉଛି ସବୁ ଗୁପ୍ତ ଭାବରେ କରାଯାଉଛି, ସେଥିପାଇଁ ଅଧିକ ସୂଚନା ମିଳିପାରୁନି ପ୍ରକୃତରେ କିଭଳି ଏନକ୍ଲୋଜର ତିଆରି କରାଯାଇଛି। ଏବଂ ଯାହାକି ଯୋଉମାନେ ବନ୍ୟଜନ୍ତୁ ପାଇଁ କାମ କରୁଛନ୍ତି, ଏଇ ଜିଲ୍ଲାରେ କିଛି ବରିଷ୍ଠ ପରିବେଶ ପ୍ରେମୀ ଅଛନ୍ତି ଯୋଉମାନେ ବିଭିନ୍ନ ରାଜ୍ୟକୁ ଯାଇକି ବନ୍ୟଜନ୍ତୁ ସଂରକ୍ଷଣ ସମ୍ପର୍କରେ ତାଲିମ ନେଇଛନ୍ତି, ସେଭଳି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ ନାହିଁ, ତେଣୁ ଅସନ୍ତୋଷ ଦେଖାଯାଇଛି। ତେବେ ଦେଖାଯାଉ ବାଘ ଆସିକି ଏନକ୍ଲୋଜର ରହିବ ଏବଂ ତାପରେ ଜଙ୍ଗଲକୁ ଛଡାଯିବ, ସେତେବେଳେ ଜଣାପଡିବ ଯେ ବାଘ ପ୍ରକୃତରେ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ଏକ ପରିବେଶରୁ ଆସି ସାତକୋଶିଆ ଭଳି ଆଉ ଏକ ପରିବେଶରେ ବାଘମାନେ କିଭଳି ରହିପାରୁଛନ୍ତି ଏବଂ କିଭଳି ଅବସ୍ଥାପିତ କରିପାରୁଛନ୍ତି। କିନ୍ତୁ କହିବାକୁ ଗଲେ ସାତକୋଶିଆ ଅଭୟାରଣ୍ୟ ହଉଛି ବାଘମାନଙ୍କ ପାଇଁ ଏକ ପ୍ରକୃତ
ତେବେ ଭିକାରୀ, ଯେଉଁଭଳି ଭାବରେ ବନ ବିଭାଗ ବାଘ ସମ୍ପର୍କରେ କୌଣସି ବି ସୂଚନା ସେୟାର କରୁନାହିଁ ବା ବାଘ କେଉଁଠିକି ଆସିବ, ଯେଉଁଠିକି ତାଙ୍କୁ ଏନକ୍ଲୋଜର କରାଯାଇଛି ସେଠିକି ମଧ୍ୟ କାହାକୁ ଛଡ଼ାଯାଉ ନାହିଁ, ତ ବାଘ ଯେତେବେଳେ ଆସି ପହଞ୍ଚିବ ଆପଣମାନେ ଅପେକ୍ଷା କରିଛନ୍ତି, ତ ବାଘକୁ ଦେଖିବାର ସୁଯୋଗ ମିଳିବ ନା ନାହିଁ ଟ୍ରକ୍ ଭିତରେ ବାଘଟି ଯେତେବେଳେ ଆସୁଛି?
ନାଇଁ, ଯାହା ଜଣା ପଡୁଛି ବାଘକୁ ଏକ ମାନେ ଏମିତି ଏକ ଗାଡିରେ ଅଣାଯାଉଛି ଯାହା ବାଘକୁ ଦେଖିବା ତ ଆଦୌ ସମ୍ଭବ ନୁହେଁ, ଯାହା ସୂଚନା ମିଳୁଛି। କାରଣ ବାଘକୁ ସେ ଟ୍ରକକୁ ଏଭଳି ଭାବେ କରାଯାଇଛି ତା ଡାଲା ଭିତରେ ଯେ ବାଘକୁ କେହି ଦେଖିପାରିବେନି, କିନ୍ତୁ ବାଘ ଭିତରେ ତାର ଯୋଉ ଜଳବାୟୁ ଯେଭଳି ଥଣ୍ଡା ରହିବ ସେଭଳି ସବୁ କିଛି ବ୍ୟବସ୍ଥା କରାଯାଇଛି। ବାଘକୁ ଦେଖିବାର ସମ୍ଭବ ନୁହେଁ ବୋଲି ଯାହା ବନ ବିଭାଗ ତରଫରୁ ସୂଚନା ମିଳୁଛି। କିନ୍ତୁ ଟ୍ରକ୍ ଆସିକି ପହଞ୍ଚିଲା ପରେ ଜଣାପଡିବ ଯେ ପ୍ରକୃତରେ କଣ ହଉଛି।
ଓକେ,
ଶକ୍ତି ସାହେବ।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବାଘ ଆସୁଛି, ସମ୍ବଲପୁର ଡେଇଁ ସାରିଲାଣି। ବାଘକୁ ଆଣି ଆସୁଥିବା ଟ୍ରକ୍ କାହ୍ନା ଅଭୟାରଣ୍ୟ ମଧ୍ୟପ୍ରଦେଶର ସେଠାରୁ ଆସୁଛି। ବାଘଟିକୁ ପ୍ରଥମ ପର୍ଯ୍ୟାୟରେ ଅଣ୍ଡିରା ବାଘ ତାକୁ ଛଡ଼ାଯିବ ସାତକୋଶିଆ ଅଭୟାରଣ୍ୟରେ। ପ୍ରଥମେ କିଛି ଦିନ ଏନକ୍ଲୋଜରରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଏକ ବାଘୁଣୀକୁ ଅଣାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆଉ ଦୁଇଟି ବାଘକୁ ମଧ୍ୟ ଅଣାଯିବାର ଯୋଜନା ରହିଛି। ତ ବାଘ ବଂଶ ଯେଉଁଭଳି ଭାବରେ ହ୍ରାସ ପାଉଛି, ତ ବାଘ ବଂଶକୁ ବୃଦ୍ଧି କରିବା ପାଇଁ ପ୍ରାକୃତିକ ପରିବେଶରେ ଏଭଳି ଏକ ଉଦ୍ୟମ କରାଯାଉଛି ଜଙ୍ଗଲ ବିଭାଗ ତରଫରୁ।